ଭୁବନେଶ୍ୱର ବରମୁଣ୍ଡାରୁ 30 ଲକ୍ଷ ଟଙ୍କା ଜବତ ଘଟଣାର ଆଜି ତଦନ୍ତ କରିବ ଆୟକର ବିଭାଗ। ଜବତ ଟଙ୍କାର କୌଣସି କାଗଜପତ୍ର ଦେଖାଇ ପାରୁନାହାନ୍ତି ପାନ ମସଲା କମ୍ପାନୀ ମାଲିକ। କାଗଜପତ୍ର ନ ଦେଖାଇ ପାରିଲେ ଟଙ୍କାକୁ ସିଜ୍ କରିବ ପୋଲିସ। ଗତକାଲି ଟଙ୍କା ବ୍ୟାଗ୍ ସହ ଯୁବକଙ୍କୁ ଧରିଥିଲା ଖଣ୍ଡଗିରି ପୋଲିସ। ଜିଏସଟି ଠକିବା ପାଇଁ ହାତରେ ଟଙ୍କା ଅଣାଯାଉଥିବା ପୋଲିସ ସନ୍ଦେହ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଗତକାଲି ଯେଉଁ ବ୍ୟକ୍ତିଙ୍କୁ ଧରାଯାଇଥିଲା ତାଙ୍କଠୁ 30 ଲକ୍ଷ ଟଙ୍କା ଜବତ କରାଯାଇଥିଲା ଏବଂ ବ୍ୟବସାୟ ନେଇ ମାଲିକ ମଧ୍ୟ କୌଣସି କାଗଜପତ୍ର ଏପର୍ଯ୍ୟନ୍ତ ଦେଖାଇ ପାରିନାହାନ୍ତି। ଯଦି କୌଣସି ସଠିକ ପ୍ରମାଣ ନ ମିଳୁଛି, କିଛି କାଗଜପତ୍ର ନ ଦେଖାଇ ପାରୁଛନ୍ତି, ସେ ଯେଉଁ 30 ଲକ୍ଷ ଟଙ୍କା ଜବତ କରାଯାଇଛି ତାକୁ ବର୍ତ୍ତମାନ କ'ଣ କରାଯିବ?
ଦେଖନ୍ତୁ, ଯୋଉ 30 ଲକ୍ଷ ଟଙ୍କା ପୋଲିସ ଜବତ କରିଛି, ସମ୍ପୃକ୍ତ ସଂସ୍ଥା ଖୁସବୁ କମ୍ପାନୀର ଯୋଉ ପାନ ମସଲା ଅଛି, ସେ କମ୍ପାନୀର ମାଲିକ ଏ ପର୍ଯ୍ୟନ୍ତ ଟଙ୍କା ସମ୍ବନ୍ଧୀୟ କୌଣସି କାଗଜପତ୍ର ଦେଖେଇ ପାରୁନାହାନ୍ତି। ଯୋଉଥିପାଇଁ ଆଜି ଆୟକର ବିଭାଗ ମଧ୍ୟ ଖଣ୍ଡଗିରି ଥାନା ଆସିବ ଏବଂ ଟଙ୍କାର ଖୋଳତାଡ଼ କରିବ। ଯେହେତୁ ଗତକାଲି ସମୟ ଦିଆଯାଇଥିଲା, ସଠିକ ସମୟରେ କୌଣସି ଗୋଟିଏ ହେଲେ କାଗଜପତ୍ର ସେ ଦାଖଲ କରିନାହାନ୍ତି। ତେଣୁ ପୋଲିସର ସନ୍ଦେହ ହେଉଛି ହୁଏତ ଟ୍ୟାକ୍ସ ଫାଙ୍କିବା ପାଇଁ ସେ ଏଭଳି ହଠାତ୍ ଟଙ୍କା ଆଣୁଥିଲେ। ତେଣୁ ତାକୁ ନେଇ ଆୟକର ବିଭାଗ ଖୋଳତାଡ଼ କରିବ ଏବଂ ଯୋଉ କମ୍ପାନୀ ଅଛି ଖୁସବୁ, ସେ ସଂସ୍ଥାର ପୁଣି ମଧ୍ୟ ଛାନଭିନ କରିବ ପୋଲିସ। ତା ସହିତ ଯେଉଁ ସବୁ ପାନ ମସଲା ବ୍ରାଣ୍ଡ ରହିଥିଲା, ସେ ଯୋଉ ସବୁ ବିକ୍ରି ହୋଇଥିଲା, ତାହା ଅସଲି ନା ନକଲି ତାର ମଧ୍ୟ ଖୋଳତାଡ଼ କରାଯିବ। କାହିଁକି ନା ଯଦି ଅସଲି ବ୍ରାଣ୍ଡ ଥାନ୍ତା, ନିଶ୍ଚିତ ଭାବରେ କାଗଜପତ୍ର ଥାନ୍ତା। ତେଣୁ ହୁଏତ ପୋଲିସ ମଧ୍ୟ ସନ୍ଦେହ କରୁଛି, ହୁଏତ ଖୁସବୁ କମ୍ପାନୀ ଏକ ନକଲି ବ୍ରାଣ୍ଡ ହୋଇଥାଇପାରେ, ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ତାଙ୍କ ସଂସ୍ଥା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଯାଞ୍ଚ ପରେ ଏହା ପରେ ପୋଲିସ ମଧ୍ୟ ପର୍ଦ୍ଦା ହଟାଇବ। କିନ୍ତୁ ଏବେ ଯଦି ଆମେ କହିବା, ଆଜି ଆୟକର ବିଭାଗ ଖଣ୍ଡଗିରି ଥାନା ପୋଲିସ ଆସିବ ଏବଂ 30 ଲକ୍ଷ ଟଙ୍କାର ଖୋଳତାଡ଼ କରିବ।
ନିଶ୍ଚିତ ରୂପେ ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ଆୟକର ବିଭାଗ ଖଣ୍ଡଗିରି ଥାନାରେ ପହଞ୍ଚିବ ଏବଂ ଯେଉଁ 30 ଲକ୍ଷ ଟଙ୍କା ଜବତ କରାଯାଇଥିଲା, ସେ 30 ଲକ୍ଷ ଟଙ୍କା ନେଇ ତଦନ୍ତ କରିବ ଏବଂ ଯେଉଁ ପାନ ମସଲା କମ୍ପାନୀ ମାଲିକ ବର୍ତ୍ତମାନ ସୁଦ୍ଧା କୌଣସି କାଗଜପତ୍ର ଦେଇପାରିନାହାନ୍ତି, ସେ କମ୍ପାନୀ ପ୍ରକୃତରେ ଅସଲି ନା ନକଲି ସେ ନେଇ ମଧ୍ୟ ତଦନ୍ତ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।